କେବେ ଆପଣମାନେ ଏମିତିକା ପ୍ରେମ କାହାଣୀ ଶୁଣିଛନ୍ତି କି, ଯେଉଁ ପ୍ରେମ କାହାଣୀରେ କି ପୁଅ ଓ ଝିଅ ଦୁଇ ଜଣ ଗୋଟିଏ ଛୋଟ ଗଛ ଦ୍ୱାରା ସମୟରେ ବାନ୍ଧି ହୋଇ ପ୍ରେମରେ ପଡ଼ିଛନ୍ତି ଓ ସେ ଗଛ ଯୋଗୁଁ ପୁଅ ବାର ବାର ବାରମ୍ବାର ସେ ଝିଅ ପାଖକୁ ଟାଣି ହେଇ ଚାଲିଗଲା? ନାଇଁ ନା? ତାହେଲେ ଶୁଣନ୍ତୁ। ଗୋଟେ ଛୋଟ ସହରରେ ଗୋଟେ ଝିଅଟେ ଥିଲା।
ଲୋକେ ଗାଁରୁ ପିଲାମାନଙ୍କୁ ଆଚାର, ପିଠା, ପଇସା ପଠାନ୍ତି, କିନ୍ତୁ ମୋ ବାପା ଗାଁରୁ ମୋତେ ଗଛ ପଠେଇଛନ୍ତି। ବାଃ!
ଆରେ ମା, ପଇସା, ପିଠା ଆଉ ଆଚାରଠୁ ଏଇ ଗଛର ମୂଲ୍ୟ ବହୁତ ଅଧିକା। ଏଇ ଗଛ ମୋ ଜେଜେଙ୍କର ଜେଜେ ଆଣି ଆମ ଘରେ ଲଗେଇଥିଲେ। ତାପରେ ସେଇ ଗଛର ମଞ୍ଜିକୁ ସେ ମୋ ଜେଜେଙ୍କୁ ଦେଲେ, ଆଉ ମୋ ଜେଜେ ମୋ ବାପାଙ୍କୁ ଦେଲେ, ଆଉ ମୋ ବାପା ମଧ୍ୟ ସେ ଗଛ ଲଗେଇ ସେଇ ଗଛର ପ୍ରଥମ ମଞ୍ଜି ମୋତେ ଦେଲେ। ଯେହେତୁ ମୋର ପୁଅ କେହି ନାହିଁ, ସେଇଥିପାଇଁ।
ଯେ ବାପା, ତମେ ମଞ୍ଜି ଦେଇନ, ପୁରା ଗଛଟେ ଦେଇ ଦେଇଛ।
ଆରେ ତୁ ମଞ୍ଜି ନେଇ ଲଗେଇଲା ବେଳେ କାଠିକର ପାଠ, ସେଇଥିପାଇଁ ମୁଁ ଗଛ ପଠେଇଛି। ତୁ ମାନେ କି ନ ମାନେ, ଏଇ ଗଛ ତୋ ଜୀବନରେ ବହୁତ ଖୁସି ଆଣିଦେବ। ହେଇପାରେ ତୋ ପାଇଁ ଭଲ ଜୀବନ ସାଥୀଟିଏ ବି ଆଣିଦେବ।
ଆଜିର ବଡ଼ ଖବର, ବାଲିଗୁଡ଼ାର ଦୁଇ କଲେଜ ଛାତ୍ରଙ୍କୁ ପୋଲିସ ଗୋଟିଏ ଲେଡିଜ୍ ଟିଚରଙ୍କୁ ହାରାସମେଣ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଗିରଫ କରିଛି। ବର୍ତ୍ତମାନ ସେମାନେ ପୋଲିସ କଷ୍ଟଡିରେ ଅଛନ୍ତି। ପୋଲିସ ତଦନ୍ତ କରି ଏହା ଜାଣିବାକୁ ପାଇଲେ ଯେ ସେ ଟିଚରକୁ ଗୋଟିଏ କଲେଜ ଷ୍ଟୁଡେଣ୍ଟ ହିଁ ହେଲ୍ପ କଲା ଏ ପ୍ରୋବ୍ଲେମରୁ ବାହାରିବା ପାଇଁ।
ମୁଁ ମୋ ମୁଦି ଖୋଜି ପାଉନି। ଘରର ଚାରିଆଡ଼େ ଖୋଜିଲି, ସବୁ କୋଣରେ ଖୋଜିଲି, ହେଲେ ମୋତେ ମୋ ମୁଦି ମିଳୁନି। ସେ ମୁଦି ମୋ ମାଆର ମୋ ପାଇଁ ଶେଷ ସନ୍ତକ। ଖାଲି ମୁଦି ନାହିଁ, ଏବେ ବିତି ଯାଇଥିବା ଗୋଟେ ସପ୍ତାହର କଥା ମଧ୍ୟ ମୋତେ କିଛି ମନେ ନାହିଁ।
ଭାଇ।
ହଁ, ନାଇଁ, ଏଇ ପାର୍ଟଟା କଲେ ଠିକ୍ ହେବ। ହୁଁ, ତୁ ଚେଷ୍ଟା କର ଏଇ ପାର୍ଟଟା ଯେମିତି ବି କ୍ଲିୟର କରିବା ପାଇଁ, ଓକେ? ହଁ।
ଶୁଣେବେ, ଯାହା କହୁଛି ଧ୍ୟାନରେ ଶୁଣେ। ତୋ ପାଖରେ ଗୋଟେ ଦିନ ଟାଇମ୍ ଅଛି, ଏସବୁ ପ୍ରାକ୍ଟିକାଲ ନୋଟକୁ ଲେଖି ସାରିଦେ। ରିକ୍ୱେଷ୍ଟ ଭାବେ ନା, ଭୁଲରେ ବି ରିକ୍ୱେଷ୍ଟ ଭାବେ ନା। ଅର୍ଡ଼ର, ସିନିୟର ମାନଙ୍କର ଅର୍ଡ଼ର। ଆଉ ସିନିୟର ମାନଙ୍କର କଥା ଯେତେବେଳେ ଫ୍ରେସର୍ସ ମାନେ ନ ମାନନ୍ତି, ଫ୍ରେସର୍ସ ମାନଙ୍କର ଅବସ୍ଥା କ'ଣ ହୁଏ ତତେ ଆମେ ଦେଖେଇବୁ। କରିଦେ।
ମୁଁ କରିବିନି।
ଶୁଣୁନୁ, ମନେ ରହିବ ତ?
ମନେ ନ ପକେଇଲେ ବି ଆମେ ଅଛୁ ପରା, ମନେ ପକେଇଦେବୁନି? ହଁ।
ଆଚ୍ଛା ସବୁ ଆଚ୍ଛା।
ନମସ୍କାର ଦର୍ଶକମାନେ, ଆସନ୍ତାକାଲି ଏକ ଉଲ୍କାପିଣ୍ଡ ପୃଥିବୀର ବହୁତ ନିକଟତର ହୋଇ ଗତି କରିବ ଓ ସେହି ଉଲ୍କାପିଣ୍ଡ ଆମ ଆକାଶରେ ଦୃଶ୍ୟମାନ ହେବ ଓ ସେହି ଦୃଶ୍ୟକୁ ଆପଣମାନେ ଯେଉଁଠି ଥାଇ ମଧ୍ୟ ଦେଖିପାରିବେ।
କ୍ୟାମେରାମ୍ୟାନ୍ ସାନନ୍ଦ ସହ ସୋନାଲି ପାଣିଗ୍ରାହୀ ଫ୍ରମ୍ କନ୍ଧମାଳ ନ୍ୟୁଜ୍।
ଏ କିଛି କଥା ଅଛି।
ଭାଇ ଭାଇ, ଦେଖ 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 ଦେଖ।
ବଢ଼ିଆ ମାଲଟାରେ। ଏଇ 12:45 ହେଇଗଲା, ଚାଲ ତାକୁ ନୋଟ୍ସ ମାଗିବା।
ଓକେ, ଚାଲ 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 ଚାଲ, ଯିବା ଯିବା ଯିବା।
କ'ଣ ଭାଇ, କଲୁ କି ନାହିଁ? କଲୁ କି ନାହିଁ?
ନାଇଁ।
ଲେଖିବୁନି ତୁ? ଲେଖିବୁ ନା ନାହିଁ? ଲେଖିବୁ କି ନାହିଁ କହ?
ଉଲ୍କାପିଣ୍ଡ ଆସିବା ଯୋଗୁଁ ସେ ଝିଅ ଓ ପୁଅର ଜୀବନରେ ଏକ ଚମତ୍କାର ହେଲା।
ବୁଝିଯା, କାଲି ସୁଦ୍ଧା ଲେଖିକି ଦେବୁ।
କାଲି ଭିତରେ ଲେଖିଥା।
ଝିଅ ଲଗେଇଥିବା ଗଛ ନିଜ ଜାଗାରୁ ହଟିଯାଇ ପୁଅ ପାଖରେ ପହଞ୍ଚିଗଲା।
ମୋତେ କାହିଁକି ଛାଡ଼ିକି ଗଲୁ ମା? ତୋ ବିନା ଏକଲା ସାଜି ଯାଇଛି। ତୋତେ ବହୁତ ମିସ୍ କରୁଛି, ବହୁତ।
ହଁ, ମୁଁ ଏଇଠିକୁ କେମିତି ଆସିଲି? ମୁଁ ତ ରୁମ୍ରେ ଥିଲି। ହଁ।
ଆଜି ତୁ ମୋ ହାତରେ ଶେଷ ହବୁ।
କେମିତି କେମିତିକା ସ୍ୱପ୍ନ ବି ଆସିଲାଣି। ସରିଲୁ କି ନାହିଁ?
ବାସ୍, ଏଇଟା ବି ଲେଖିଦେ। ଚାଲ।
ହଁ, ପୁଣି ଏଇଠିକୁ? ମୁଁ ତ ରୁମ୍ରେ ଥିଲି।
ହେଲ୍ପ, ପ୍ଲିଜ ଛାଡ଼ିଦିଅ।
ଆଉ କେତେ ଦୂର ଦୌଡ଼ିବୁ? ତୋ ମରଣ ମୋ ହାତରେ ଲେଖା ହେଇଛି। କିଏ?
ପୁଣି ଥରେ ସେ ସେମ୍ ସ୍ୱପ୍ନ। ଛେ। ହଁ, ଏଇଟା କେମିତି ହେଲା?
ଭଲ ପିଲାଟାରେ ତୁ।
କାଟାରେ ତତେ କଷ୍ଟ ଦେଲୁ ରେ ଆମେ।
ବହୁତ ଭଲ ପିଲାରେ। I love you, Chia.
ବାର ବାର ସ୍ୱପ୍ନରେ ମୁଁ ଏଇ ଜାଗାକୁ ହିଁ କାହିଁକି ଆସୁଛି? ଆଉ ଏ ଜାଗାକୁ ଆସିଲା ପରେ ସେ ଝିଅ ପାଖକୁ ହିଁ କାହିଁକି ଯାଉଛି? ସେ ସ୍ୱପ୍ନରେ ମୋତେ ବାସ୍ ସେ ଝିଅର ଆଖି ହିଁ ଦିଶୁଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ତା ଚେହେରା ମୁଁ ଦେଖିପାରୁନି। କ'ଣ ପାଇଁ? ଏମିତି ଲାଗୁଛି ଯେମିତି ତା ଆଖି କହୁଛି ତାକୁ ମୋ ହେଲ୍ପ ଦରକାର, କିନ୍ତୁ ମୁଁ ତା ଚେହେରା ଦେଖି କାହିଁ ପାରୁନି। ଶୋଇଗଲେ ଭଲ। ହଁ, ପୁଣି ଥରେ ଆଜି ବି ସେମ୍ ସ୍ୱପ୍ନ। ସେଇ ସେମ୍ ଆଖି। ଏମିତି ଲାଗୁଛି ଯେମିତି ସେ ଆଖି କହୁଛି ତାକୁ ମୋ ହେଲ୍ପ ଦରକାର।
ବେ ଫ୍ରେସର ତୁ?
ସିନିୟର।
ତୁ ଏଠି କ'ଣ କରୁଛୁ?
ଆଉ କୁଆଡ଼େ ଯିବୁ?
ଜଲ୍ଦି ଆସିବ।
ଯୋଉ ଚେହେରାକୁ ମୁଁ ଦେଖିବାକୁ ଚାହୁଁଥିଲି ସେ ଚେହେରା ମୋ ଆଖି ସାମ୍ନାରେ ଅଛି, ତଥାପି ମୁଁ ତାକୁ ଦେଖିପାରୁନି। ଏ କେମିତିକା ସ୍ୱପ୍ନ?